ଡେରାବିଶରେ ବଢ଼ି ଚାଲିଛି ସରକାରୀ ଚାକିରି ପାଇଥିବା ଜାଲ୍ ସାର୍ଟିଫିକେଟଧାରୀଙ୍କ ସଂଖ୍ୟା। ଡେରାବିଶ ବ୍ଲକ ଜଅଁରା ବାରିମୂଳ ପଞ୍ଚାୟତର ଏମବିକେ ପୋଷ୍ଟ ପାଇଥିବା ମହିଳା ସ୍ୱୟଂପ୍ରଭା ମିଶ୍ରଙ୍କ ନାମରେ ସାଂଘାତିକ ଅଭିଯୋଗ ଆସିଛି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଓ ବାଲେଶ୍ୱର ମହାଦେବ ସଂସ୍କୃତ ବିଶ୍ୱବିଦ୍ୟାଳୟ ନାଁକୁ ବ୍ୟବହାର କରି ନକଲି ଶିକ୍ଷାଗତ ପ୍ରମାଣପତ୍ର ଜରିଆରେ ଚାକିରି ପାଇଥିବା ନେଇ ହୋଇଛି ଅଭିଯୋଗ। ଜଅଁରା ବାରିମୂଳ ପଞ୍ଚାୟତର ଏମବିକେ ଲାଗି ସ୍ୱୟଂପ୍ରଭା ଦେଢ଼ ବର୍ଷ ତଳେ ନକଲି ସାର୍ଟିଫିକେଟ ଦେଇ ଚାକିରି ହାତେଇଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ବେଲେଶ୍ୱର ମହାଦେବ ସଂସ୍କୃତ ମହାବିଦ୍ୟାଳୟ ପକ୍ଷରୁ ନିଆଯାଇଥିବା ତଥ୍ୟ ଅନୁଯାୟୀ ସେ ସେହି କଲେଜରେ ପଢ଼ିନଥିଲେ। ଅଭିଯୋଗ ଆସିବା ପରେ ଏମବିକେ ପୋଷ୍ଟରୁ ସ୍ୱୟଂପ୍ରଭା ଇସ୍ତଫା ଦେଇଛନ୍ତି। ତେବେ ସ୍ୱୟଂପ୍ରଭା ଏମବିକେରୁ ଇସ୍ତଫା ଦେଇନାହାନ୍ତି ବୋଲି କହିଛନ୍ତି ଡେରାବିଶ ବିଡିଓ ନମିତା ବାରିକ। ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ପୁରା ଗତ 2023 ମସିହାରେ ଏମବିକେ ଆଉ ସିଆର୍ପି ପୋଷ୍ଟ ଆପ୍ଲାଏ ହେଇଥିଲା। ସେଥିରେ ମୁଁ ପକେଇଥିଲି, ଏମବିକେ ପୋଷ୍ଟ ପାଇଁ ପକେଇଥିଲି। ଏମବିକେ ପୋଷ୍ଟ ଯେତେବେଳେ ସିଲେକ୍ସନ୍ ଲିଷ୍ଟ, ମେରିଟ୍ ଲିଷ୍ଟ ବାହାରିଲା, ସେଥିରେ ମୁଁ ସେକେଣ୍ଡ ମେରିଟ୍ରେ ଅଛି। ମୋର ଫାଷ୍ଟ ମେରିଟ୍ରେ ଯିଏ ଅଛନ୍ତି ସ୍ୱୟଂପ୍ରଭା ମିଶ୍ର, ସେ ଏମବିକେ ପୋଷ୍ଟରେ ତାଙ୍କର 15 ମାର୍କ ରହିଲା, ତାଙ୍କର ଏମବିକେ ପୋଷ୍ଟରେ ରହିଲେ। ଆଉ ମୋର ସେ ସନ୍ଦେହ ଦୃଷ୍ଟିରୁ, ତାଙ୍କ ସେଇ ସନ୍ଦେହ ଦୃଷ୍ଟିରୁ ମୁଁ ଆରଟିଆଇ ତଥ୍ୟ ମାଗିଥିଲି। ତା ଦେହରେ ତାଙ୍କର ଲିଷ୍ଟ ନାହିଁ, ତାଙ୍କ ନାଁ ନାହିଁ। ସେଇଠୁ ଆମେ ସେ ତଥ୍ୟ ନେଇକରି ବିଡ଼ିଓଙ୍କ ଅଫିସକି ଗଲୁ। ବିଡ଼ିଓଙ୍କ ଅଫିସକି ଯାଇକରି ସେଇଠୁ ବିଡ଼ିଓଙ୍କୁ ସେ ତଥ୍ୟ ସବୁ ଦେଲୁ, ଦେଇକରି ଆସିଲୁ। ସେଟା ନକଲି ସାର୍ଟିଫିକେଟ୍, କାରଣ ତଥ୍ୟରେ ନାହିଁ। ଆମେ ଯେଉଁ ଆରଟିଆଇ ତଥ୍ୟ ମାଗିଛୁ, ସେଥିରେ ତାଙ୍କର ନାଁ ନାହିଁ, ଆଉ ରୋଲ୍ ନମ୍ବର ନାହିଁ କି ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, କିଛି ନାହିଁ ତାଙ୍କର।
ନାଇଁ, ମୁଁ ତ ଶୁଣୁଛି, ମୁଁ ସେ ସେକ୍ସନକୁ ଦେଇଛି, ବିପିସି ବିପିଏମ୍ ଇନକ୍ୱାରି କରିକି ଦେବେ ମତେ, ହେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନେବି। ଆଉ ତାଙ୍କ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଉ ସେ ରିଜାଇନ୍ ଦେବେ ବାଧ୍ୟ, ଆଉ ଯଦି ଭୁଲ ଡକୁମେଣ୍ଟ ଦେଇଥିବେ ସାର୍ଟିଫିକେଟ୍।